Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ସେକ୍ସନରେ ଆମେ ଡିସ୍କସନ୍ କରିବା ଓଡ଼ିଶା ରିଭର ସିଷ୍ଟମ୍। ଯାହା ବି ଆପଣଙ୍କର ଓଡ଼ିଶା ରିଭର ପ୍ରବାହିତ ହେଉଛି, ସେସବୁକୁ ଆମେ ଡିସ୍କସନ୍ କରିବା। ତାର ଉତ୍ପତ୍ତି ସ୍ଥଳ, ତାର ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଆପଣଙ୍କୁ ସବୁ କହିବି। ଧ୍ୟାନ ସହିତ ଲେକ୍ଚରକୁ ଦେଖନ୍ତୁ, ଠିକ୍ ଅଛି? ଆପଣ ମେନଲି ପଢ଼ିବା ମହାନଦୀ, ଭାର୍ଗବୀ ନଦୀ, ବୈତରଣୀ, ବ୍ରାହ୍ମଣୀ, ଦେବୀ, କୁଆଖାଇ, ବୁଢ଼ାବଲଙ୍ଗ, ଦୟା ନଦୀ, ଇନ୍ଦ୍ରାବତୀ ନଦୀ, ବଂଶଧାରା ନଦୀ, ତେଲ ନଦୀ, କୋଲାବ ନଦୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ସୁବର୍ଣ୍ଣ, ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ନଦୀ ଅଛି, ସବୁକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତାହେଲେ ଚାଲନ୍ତୁ ଆରମ୍ଭ କରିଦେବା। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ମହାନଦୀ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ମହାନଦୀ ବିଷୟରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଦେଖନ୍ତୁ, ଏଇ ଟପିକ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଆପଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି ପ୍ରତ୍ୟେକ ଏକ୍ଜାମ୍ରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଆମର ପୂର୍ବ ମଧ୍ୟ ଭାରତର ମହାନଦୀ ହେଉଛି ଏକ ପ୍ରମୁଖ ନଦୀ। ଆଉ ଏଇ ନଦୀ ହାରାହାରି 1,41,600 ବର୍ଗ କିଲୋମିଟର କ୍ଷେତ୍ରଫଳ ଅଛି, ବଟ୍ 858 କିଲୋମିଟର ବୋଲି ଆମେ କହିଥାଉ, ହେଲା। ଏହାର ଲମ୍ବା ହେଉଛି 858 କିଲୋମିଟର। ଆଉ ସବୁଠୁ ବଡ଼ ବୃହତ ନଦୀ ଓଡ଼ିଶାର କେଉଁଟା ନା ମହାନଦୀ। ସବୁଠୁ ଲମ୍ବା ନଦୀ ବି ମହାନଦୀ, ଠିକ୍ ଅଛି? ତାପରେ ଦେଖନ୍ତୁ, ଏଇ ନଦୀ କେଉଁଠି ବାହାରିଛି? ଛତିଶଗଡ଼ର ଅମରକଣ୍ଟକ ଠାରୁ ଉତ୍ପନ୍ନ ହେଇଛି। ଛତିଶଗଡ଼ର ଅମରକଣ୍ଟକରୁ ବାହାରିକି କେଉଁଠି ଇଏ ପଡ଼ିଛି? ବେ ଅଫ୍ ବେଙ୍ଗଲରେ ମିଶିଯାଇଛି, ଠିକ୍ ଅଛି? ତାପରେ ଦେଖନ୍ତୁ କ'ଣ ହେଇଛି। ସମ୍ବଲପୁର ଠାରେ ନଦୀ ବହିଲା ପରେ ସମ୍ବଲପୁର ଠାରେ ଗୋଟେ ବ୍ୟାରେଜ୍ ନିର୍ମାଣ କରିଛି, ଗୋଟେ ଡ୍ୟାମ୍। ଡ୍ୟାମ୍ର ନାଁ କ'ଣ? ହୀରାକୁଦ ଡ୍ୟାମ୍, ଯେଉଁଟାକି ଭାରତର ସର୍ବବୃହତ ଡ୍ୟାମ୍ ଆଉ ଓଡ଼ିଶାର ସର୍ବବୃହତ ଡ୍ୟାମ୍, ଠିକ୍ ଅଛି? ସେଥିରେ ଆମର ହୀରାକୁଦ ଡ୍ୟାମ୍ ସୃଷ୍ଟି ହେଇଛି। ଆଉ ଏଇ ନଦୀ କଟକ ପୂର୍ବରୁ ଆମର କ'ଣ ହେଇଛି? ପଶ୍ଚିମ ଦିଗକୁ ବୁଲିଥାଏ, ହେଲା। କଟକ ପୂର୍ବରୁ ପଶ୍ଚିମ ଦିଗକୁ ବୁଲିଥାଏ। ଆଉ କଟକ ପହଞ୍ଚିବାରୁ ଏଇ ନଦୀ ଶାଖା ନଦୀ ସୃଷ୍ଟି କରିଛି, ଯାହାର ନାଁ ହେଉଛି କାଠଯୋଡ଼ି ନଦୀ। ଆମର କଟକ ପୂର୍ବରୁ ଆମର ଗୋଟେ ଶାଖା ନଦୀ ସୃଷ୍ଟି ହେଇଛି, କାଠଯୋଡ଼ି ନଦୀ। ଆଉ ଏଇ ନଦୀ ଉପରେ ଆପଣଙ୍କର ଯେଉଁ ଆପଣ ଯାଇଥିବେ କଟକ ଯିବା ରାସ୍ତାରେ ଏଇ ନଦୀ ପଡ଼ିଥାଏ। ଆଉ ଏଇ ନଦୀ ପରେ ଆପଣଙ୍କର ପୁଣି ଭିନ୍ନ ଭିନ୍ନ ନଦୀ ସୃଷ୍ଟି ହେଇଛି। ଦୟା ନଦୀ, ଯେଉଁଟାକି ଭୁବନେଶ୍ୱରରେ ଅଛି, ଆଉ କୁଆଖାଇ, ସୁରା ନଦୀ ସବୁ ମିଶିକି ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଯାଇଛି, ଠିକ୍ ଅଛି? ଏଇଟା ହେଉଛି ଆପଣଙ୍କର ମହାନଦୀ କଥା। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ହେଲା ଆପଣଙ୍କୁ କହିଦେଇଛି, ଠିକ୍ ଅଛି? ତାପରେ ଆମେ ଡିସ୍କସନ୍ କରିବା ଭାର୍ଗବୀ ରିଭର। ଦେଖନ୍ତୁ, ଭାର୍ଗବୀ ରିଭର କ'ଣ ଅଛି ନା ଭାର୍ଗବୀ ନଦୀ ହେଉଛି ମହାନଦୀ ଏବଂ କୁଆଖାଇ ନଦୀର ଏକ ଶାଖା ନଦୀ, ଯାହାକି ଚିଲିକା ସହିତ ମିଶିଯାଇଛି, ହେଲା। ସେ ଆମର ୟାର ଆମର ମହାନଦୀ ଶାଖା ନଦୀ ହେଉଛି ଭାର୍ଗବୀ ରିଭର, ଇଏ ହେଉଛି ଆମର କୁଆଖାଇ ରିଭରର ଶାଖା ନଦୀ। ଆଉ ଇଏ କ'ଣ ହେଇଛି? ଚିଲିକାରେ ଯାଇକି ମିଶିଯାଇଛି। ତାପରେ ଦେଖନ୍ତୁ, ଇଏ ଆମର 4000 4.0 କିଲୋମିଟର ଏହାର ଲମ୍ବା। ଏଇଟା ଛୋଟ ନଦୀ, ଭାର୍ଗବୀ ରିଭର ଛୋଟ ନଦୀ। ତାପରେ ଦେଖନ୍ତୁ, ଡିସ୍କସନ୍ କରିବା ବୈତରଣୀ ନଦୀ। ଦେଖନ୍ତୁ, ବୈତରଣୀ ନଦୀ ହେଉଛି ଓଡ଼ିଶାର ପ୍ରମୁଖ ଛଅଟା ନଦୀରୁ ଗୋଟେ ନଦୀ, ଠିକ୍ ଅଛି? ଆଉ ଏଇ ନଦୀ ଆପଣଙ୍କର ବୈତରଣୀ ଗୋନାସିକା ଗୁପ୍ତଗଙ୍ଗା ପାହାଡ଼ରୁ ବାହାରିଛି, ହେଲା। ଗୋନାସିକା ବୋଲି ଗୋଟେ ଜାଗା ଗୁପ୍ତଗଙ୍ଗା ପାହାଡ଼ର, ସେଠୁ ଇଏ ଉତ୍ପନ୍ନ ହୋଇଛି। ଆଉ ଦେଖନ୍ତୁ, ଏ କାହିଁକି ଗୋନାସିକା ହେଲା ନା ଗାଈର ନାକ ସଦୃଶ ପଥର ସଜା ଦେଇକି ଏହି ଆମ ନଦୀ ବହିଥାଏ, ସେଥିପାଇଁ ଏହାକୁ ଗୋନାସିକା ବୋଲି କୁହାଯାଇଥାଏ। ଆଉ ଦେଖନ୍ତୁ, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଏହି ନଦୀକୁ ବୈତରଣୀ ଗୁପ୍ତଗଙ୍ଗା ବା ଗୁପ୍ତ ବୈତରଣୀ ବୋଲି କୁହାଯାଇଥାଏ, ଠିକ୍ ଅଛି? ଏହି ନଦୀକୁ ଗୁପ୍ତ ବୈତରଣୀ ବୋଲି କୁହାଯାଇଥାଏ। କେଉଁଠି? କେନ୍ଦୁଝର ଜିଲ୍ଲାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୈତରଣୀକୁ କେନ୍ଦୁଝର ଜିଲ୍ଲାରେ କେଉଁ ନାମରେ ଡକାଯାଇଥାଏ? ଗୁପ୍ତ ବୈତରଣୀ, ଠିକ୍ ଅଛି? ଓକେ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବ୍ରାହ୍ମଣୀ ରିଭର। ଦେଖନ୍ତୁ, ବ୍ରାହ୍ମଣୀ ରିଭର ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ବ୍ରାହ୍ମଣୀ ପୂର୍ବ ଭାରତର ଓଡ଼ିଶାର ଏକ ପ୍ରମୁଖ ମୌସୁମୀ ନଦୀ। ଆଉ ଏହି ନଦୀ କେଉଁଠୁ ବାହାରିଛି? ଛୋଟନାଗପୁର ବାହାରିଛି ଏବଂ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଦେଇକି ଇଏ ବହିଥାଏ, ଠିକ୍ ଅଛି? ଏଇ ନଦୀ କ'ଣ କରିଥାଏ? ମହାନଦୀ ଆଉ ଯେଉଁ ବୈତରଣୀ ସହିତ ମିଶିକି ବେ ଅଫ୍ ବେଙ୍ଗଲ ମିଶିବା ଆଗରୁ ଅମରାଠାରେ, ଅମରା ଗୋଟେ ଜାଗା ଯେଉଁଠିକି ଆମର ଅମରା କେଉଁ ଜାଗାରେ? ଆମର ଚାନ୍ଦବାଲି ଗୋଟେ ଜାଗା, ସେଠି ଡେଲ୍ଟା ତିଆରି କରିଥାନ୍ତି। କିଏ କିଏ? ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀ ମିଶିକି ଆମର କ'ଣ ଥାଏ? ଗୋଟେ ଡେଲ୍ଟା ତିଆରି କରିଥାନ୍ତି, ହେଲା। କେଉଁଠି? ଅମରାଠାରେ, ଅମରା ଯେଉଁଠିକି ଆମର ଚାନ୍ଦବାଲିର ଅମରାଠାରେ। ତାପରେ ବେ ଅଫ୍ ବେଙ୍ଗଲରେ ମିଶିଥାନ୍ତି, ଠିକ୍ ଅଛି? ଏହା ହେଉଛି ଆମର ଏହାର ଲମ୍ବା କେତେ? 700 କିଲୋମିଟର, ଯେଉଁଟାକି ଓଡ଼ିଶାର ସର୍ବ ଦ୍ୱିତୀୟ ନଦୀ। ଫାର୍ଷ୍ଟ ହେଉଛି ମହାନଦୀ, ସେକେଣ୍ଡ ହେଉଛି ବ୍ରାହ୍ମଣୀ ନଦୀ, ହେଲା, ସେକେଣ୍ଡ ସର୍ବବୃହତ ନଦୀ ଓଡ଼ିଶାର, ଠିକ୍ ଅଛି? ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଇ ନଦୀ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏଇ ନଦୀ ତାଳଚେର ପହଞ୍ଚିବା ଆଗରୁ ଏକ ବ୍ୟାରେଜ୍ ନିର୍ମାଣ କରିଛି, ଯାହାର ନାଁ ହେଉଛି ସାମଲ ବ୍ୟାରେଜ୍। ମନେ ରଖନ୍ତୁ, ସାମଲ ବ୍ୟାରେଜ୍ କେଉଁଠି ହେଇଛି? ସାମଲ ବ୍ୟାରେଜ୍ ତାଳଚେରରେ। ଏଇ ନଦୀ ଉପରେ ତାଳଚେରରେ ସାମଲ ବ୍ୟାରେଜ୍ ସୃଷ୍ଟି ହେଇଛି। ତାପରେ ଦେଖନ୍ତୁ, ଏଇ ନଦୀ ଉପରେ ଜୋକାଡିଆ ଜେନାପୁର ଆଦ୍ୟ ପରିଯୋଜନା କାର୍ଯ୍ୟକାରୀ ହେଉଛି। କ'ଣ? ଜୋକାଡିଆ ଜେନାପୁର ଆଦ୍ୟ ପରିଯୋଜନା। ତାପରେ ଦେଖନ୍ତୁ, ଆଉ ଗୋଟେ ଫେମସ୍ ଡ୍ୟାମ୍ ଏଥିରେ ଅଛି, ଏଇ ନଦୀ ଉପରେ ଅବସ୍ଥିତ ହୋଇଛି। କ'ଣ ସେଟା? ତା ନାଁ ହେଉଛି ରେଙ୍ଗାଲି ଡ୍ୟାମ୍, ଯେଉଁଟାକି ଆପଣ କେଉଁଠି ଅଛି? ସମ୍ବଲପୁରରେ ଅଛି। ମନେ ରଖନ୍ତୁ, ସମ୍ବଲପୁରରେ ରେଙ୍ଗାଲି ଡ୍ୟାମ୍ ଅଛି, ଯାହାକି ଆପଣଙ୍କର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ଦେଖନ୍ତୁ ଆପଣ ହେଉଛି ଏଇଟା ମେନ୍ ମେନ୍ ପଏଣ୍ଟ ହେଲା ବ୍ରାହ୍ମଣୀ ନଦୀର। ଆଉ ଥରେ କହିଦେଉଛି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣ କ'ଣ, ଇଏ କ'ଣ ହେଇଛି? ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀ ସହିତ ମିଶିକି ଗୋଟେ ଡେଲ୍ଟା ତିଆରି କରିଛି ଅମରାଠାରେ। ତାପରେ ଦେଖନ୍ତୁ ତାଳଚେରରେ ଇଏ ସାମଲ ବ୍ରିଜ୍ ଯେଉଁ ସୃଷ୍ଟି କରିଛି। ଆଉ ଆମର ଯେଉଁ ଜୋକାଡିଆ ଜେନାପୁର ଆଦ୍ୟ ପରିଯୋଜନା କାର୍ଯ୍ୟକାରୀ ହେଉଛି ଏଇ ନଦୀ ଉପରେ। ଆଉ ରେଙ୍ଗାଲି ଡ୍ୟାମ୍ ଯେଉଁଟା ସମ୍ବଲପୁରରେ ସୃଷ୍ଟି ହେଇଛି ରେଙ୍ଗାଲି ଡ୍ୟାମ୍। ଠିକ୍ ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଦେଖନ୍ତୁ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଆଉ ଦେଖନ୍ତୁ ୟାର PDF ଆପଣ ଚାହୁଁଛନ୍ତି, ଆପଣ ମୋତେ ଟେଲିଗ୍ରାମ ଗ୍ରୁପ୍ କିମ୍ବା ଫେସବୁକ୍ରେ ଫଲୋ କରିକି ୟାର PDF ପାଇପାରିବେ। ଠିକ୍ ଅଛି, ଓକେ। ଦେଖନ୍ତୁ ସବୁ ତଳେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି ତଳେ, ଆଉ ହ୍ୱାଟ୍ସଆପ୍ ଆମର ଯେଉଁ ଫେସବୁକ୍ର ବି ଲିଙ୍କ୍ ଅଛି। ଠିକ୍ ଅଛି, ଆପଣ ଯାଇକି ଜଏନ୍ କରିପାରିବେ। ତାପରେ ଦେଖନ୍ତୁ ବୁଢ଼ା ବଲଙ୍ଗ ରିଭର। ଦେଖନ୍ତୁ ବୁଢ଼ା ବଲଙ୍ଗ ରିଭର ଆମେ ଡିସ୍କସନ୍ କରିବା। ବୁଢ଼ା ବଲଙ୍ଗ, ବୁଢ଼ା ବଲଙ୍ଗ ଆମର କେଉଁଟା ଅଛି? ବୁଢ଼ା ବଲଙ୍ଗ ନଦୀକୁ ଆମେ ବଲଙ୍ଗା ନଦୀ ବୋଲି କହିଥାଉ। ଓକେ, ଆଉ ଏଇ ନଦୀ କେଉଁଠୁ ବାହାରିଛି? ଏଇ ନଦୀ ବାହାରିଛି ଆପଣଙ୍କର ବରେଇପାଣି ୱାଟରଫଲ୍, ଯେଉଁଟାକି ଆମର second highest waterfall of India, Bareipani waterfall, ଯେଉଁଟାକି କେଉଁଠି ଅଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, ହେଲା। ସେଇ ଏଇ ନଦୀ ସେଠାରୁ ବାହାରିଛି। ଆଉ ଏଇ ନଦୀ ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲା ଦେଇକି ଆସିଥାଏ। ମନେ ରଖନ୍ତୁ, ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି ଜିଲ୍ଲା ଆସିଥାଏ। ଆଉ ଏଇ ନଦୀ ଲମ୍ବା ହାରାହାରି କେତେ? 174 କିଲୋମିଟର। ଏହାର କ୍ଷେତ୍ରଫଳ କେତେ? 4640 କିଲୋମିଟର। ଠିକ୍ ଅଛି, ଦେଖନ୍ତୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମର ବରେଇପାଲି ୱାଟରଫଲ୍ରୁ ବାହାରିଛି ଏଇଟା, ହେଲା, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ତାପରେ ଡିସ୍କସନ୍ କରିବା ଦୟା ରିଭର। ଦେଖନ୍ତୁ ଦୟା ରିଭର କେଉଁଠି? ଏଇ ନଦୀ ହେଉଛି ଆମର କୁଆଖାଇ ନଦୀର ଶାଖା ନଦୀ, ଯାହା ସରଦେଇପୁର ଠାରେ ସୃଷ୍ଟି ହୋଇଛି। ସରଦେଇପୁର ନିୟର ବଡ଼ହାଟି, ହେଲା, ଗୋଟେ ବଡ଼ହାଟି ଗୋଟେ ଜାଗା ଅଛି, ତାପରେ ସରଦେଇପୁର ଅଛି, ସେଠି ହୁଏ ସୃଷ୍ଟି ହେଇଛି ଦୟା ରିଭର। ଠିକ୍ ଅଛି, ଆଉ ଏଇ ନଦୀ ମାନଗୁଣୀ ନଦୀ ସହିତ ମିଶିକି ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ମଧ୍ୟ ଦେଇକି ଚିଲିକା ହ୍ରଦ ଯାଇକି ମିଶି ଯାଇଛି। ଐତିହାସିକ ଧଉଳି ସହର, ଯେଉଁ ଆମର ଧଉଳି ହିଲ୍ସ, ଏଇ ନଦୀ କୂଳରେ ଅବସ୍ଥିତ। ଓକେ, ଆଉ ଏଥିରେ ଆମର ଗୋଟେ ଫେମସ୍ ହେଇଥିଲା ଯୁଦ୍ଧ କ'ଣ ନା କଳିଙ୍ଗ ଯୁଦ୍ଧ 261 ବିସିରେ। ଠିକ୍ ଅଛି, ଅଶୋକ କରିଥିଲେ କଳିଙ୍ଗ ଯୁଦ୍ଧ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା କେଉଁ ନଦୀ କୂଳରେ ହେଇଥିଲା? ଆନ୍ସର୍ ହେବ ଦୟା ରିଭର। ଠିକ୍ ଅଛି, ଯେଉଁଟାକି ଆମର ଭୁବନେଶ୍ୱରର ଧଉଳି ପାଖରେ ଅବସ୍ଥିତ। ଏଇ ନଦୀ ଭୁବନେଶ୍ୱର ଧଉଳି ପାହାଡ଼ ଯିବା ଆଗରୁ ଆମର ପଡ଼ିଥାଏ। ଠିକ୍ ଅଛି, ଏଇ ରିଭର ପଡ଼ିଥାଏ, ଦୟା ରିଭର, ଛୋଟ ନଦୀ ଗୋଟେ। ତାପରେ ଦେଖନ୍ତୁ କ'ଣ ହେଇଛି, ଆମର 37 କିଲୋମିଟର ଏହାର ଲମ୍ବା, ଆଉ ଏ ଯାଇକି ମିଶିଛି କେଉଁଠି? ଯାଇକି ମିଶିଯାଇଛି ବେ ଅଫ୍ ବେଙ୍ଗଲରେ। ଠିକ୍ ଅଛି, ଓକେ। ତାପରେ ଡିସ୍କସ୍ କରିବା ଇନ୍ଦ୍ରାବତୀ ରିଭର। ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଇନ୍ଦ୍ରାବତୀ ରିଭର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ଇନ୍ଦ୍ରାବତୀ ଡ୍ୟାମ୍ ତିଆରି ହେଇଛି, ସେଥିପାଇଁ ଧ୍ୟାନ ସହ ଦେଖନ୍ତୁ। ଦେଖନ୍ତୁ ଏଇ ନଦୀ ହେଉଛି ଆପଣ ଗୋଦାବରୀ ନଦୀର ଏକ ଶାଖା ନଦୀ। ଠିକ୍ ଅଛି, ଓ ଏଇ ନଦୀ କେଉଁଠି ସୃଷ୍ଟି ହେଇଛି? ଆମର କଳାହାଣ୍ଡି ଜିଲ୍ଲାର ଥୁମୁଲା ରାମପୁର ବ୍ଲକର ଦଣ୍ଡକାରଣ୍ୟରୁ ବାହାରିଛି, ହେଲା। ମନେ ରଖନ୍ତୁ ଦଣ୍ଡକାରଣ୍ୟ, ଆଉ କୁହାଯାଏ ଦଣ୍ଡକାରଣ୍ୟ ରାମ ବି ଆମର ଯେଉଁ ରାମ ଭଗବାନ ଦଣ୍ଡକାରଣ୍ୟରେ ବସବାସ କରୁଥିଲେ, ସେଠୁ ଆପଣଙ୍କର ଏଇ ଯେଉଁ ନଦୀ ବହୁତ ଫେମସ୍, ସେଥିପାଇଁ ଆମର ଭଗବାନ ରାମ ଦଣ୍ଡକାରଣ୍ୟରେ ବସବାସ କରିଥିଲେ, ସେ ବନବାସ ଯାଇଥିଲେ। ଠିକ୍ ଅଛି, କଳାହାଣ୍ଡି ଜିଲ୍ଲାର ଥୁମୁଲା ବ୍ଲକର ମିଳିଗୁଡ଼ା ଗ୍ରାମର ଦଣ୍ଡକାରଣ୍ୟ ବାହାରିଛି। ଆଉ ଏଇ ନଦୀ ଓଡ଼ିଶାର ଆମର ଦେଖନ୍ତୁ ଓଡ଼ିଶାର ନବରଙ୍ଗପୁର ଆଉ ଆମର ଯେଉଁ ଛତିଶଗଡ଼ର ବସ୍ତର ଜିଲ୍ଲା, ହେଲା, ଏହାକୁ ଲାଇଫ୍ ଲାଇନ୍ ବୋଲି ମାନିଥାନ୍ତି। ନବରଙ୍ଗପୁର ଜିଲ୍ଲା ଆଉ ଛତିଶଗଡ଼ର କେଉଁ ଜିଲ୍ଲା ନା ବସ୍ତର ଜିଲ୍ଲା, ଏହାକୁ ଲାଇଫ୍ ଲାଇନ୍ ବୋଲି ମାନିଥାନ୍ତି ଏଇ ନଦୀକୁ। ଠିକ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ ଆପଣ ଦେଖନ୍ତୁ ଏଇ ନଦୀ 530 କିଲୋମିଟର ବହିଥାଏ। ଆଉ ଦେଖନ୍ତୁ ଏଇ ନଦୀର ଆମର କିଛି ବାହାରିଥିବା ଛୋଟ ନଦୀ ହେଉଛି କ'ଣ? କାଣ୍ଡବିଦା ବିଙ୍ଗରି ନାଲ, କେଶଧାରା ନାଲ, ତେଲିଙ୍ଗି ନାଲ, ଯୋରା ନଦୀ, ମହଙ୍ଗା ନଦୀ, ଯୋଡ଼ା ନଦୀ, ଭାନସେଲ ନଦୀ, ବହୁତ ସାରା ନଦୀ ଏଇଥିରୁ ଉତ୍ପନ୍ନ ହୋଇଛି। ତାପରେ ଦେଖନ୍ତୁ ଏଥିରେ ଗୋଟେ ସୃଷ୍ଟି ହେଇଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଇନ୍ଦ୍ରାବତୀ ନଦୀ କେଉଁଠି ସୃଷ୍ଟି ହେଇଛି? ଆପଣଙ୍କର କଳାହାଣ୍ଡିରେ ସୃଷ୍ଟି ହେଇଛି। ଆଉ କେଉଁ ନଦୀ କୂଳରେ? ଇନ୍ଦ୍ରାବତୀ ନଦୀ କୂଳ, ଇନ୍ଦ୍ରାବତୀ ନଦୀ ଉପରେ। ଠିକ୍ ଅଛି, ଆଉ ଏହା ହେଉଛି ଦେଖନ୍ତୁ ଓଡ଼ିଶାର ଆମର ଯେଉଁ ଓଡ଼ିଶାର ଲାର୍ଜେଷ୍ଟ ଡ୍ୟାମ୍, ତାପରେ ଭାରତର ଗୋଟେ largest dam, as well as Asia, ଏସିଆର ମଧ୍ୟ ଲାର୍ଜେଷ୍ଟ ଡ୍ୟାମ୍, କାହିଁକିନା ଆମର 600 ମେଗାୱାଟ୍ର ବିଜୁଳି ଉତ୍ପନ୍ନ କରିଥାଏ, ପୂର୍ବ ଭାରତ ସବୁଠୁ ଅଧିକ, ହେଲା, ପୂର୍ବ ଭାରତରେ ସବୁଠୁ ଅଧିକ ବିଜୁଳି ଏଇ ଆମ ଇନ୍ଦ୍ରାବତୀ ଡ୍ୟାମ୍ ହିଁ ଉତ୍ପନ୍ନ କରିଥାଏ। ଠିକ୍ ଅଛି, ଆଉ ଏଇଟା କେଉଁଠି ହେଇଛି? ଇନ୍ଦ୍ରାବତୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମୁଖିଗୁଡ଼ା, ମୁଖିଗୁଡ଼ା କଳାହାଣ୍ଡି ଜିଲ୍ଲାର, ହେଲା, କଳିଙ୍ଗୁଡ଼ା କଳାହାଣ୍ଡି ଜିଲ୍ଲାର ମୁଖିଗୁଡ଼ା ଜାଗାରେ ଏହା ସୃଷ୍ଟି ହେଇଛି। ତାପରେ ଆମେ ଡିସ୍କସନ୍ କରିବା ଦେବୀ ରିଭର। ଦେବୀ ରିଭର ଦେଖନ୍ତୁ ଏହା ହେଉଛି ଆମର ପ୍ରମୁଖ ଶାଖା ନଦୀ। ଏହି ନଦୀ କେଉଁଠୁ ବାହାରିଛି? ଆମର ଜଗତସିଂହପୁର ଜିଲ୍ଲା ଆଉ ପୁରୀ ଜିଲ୍ଲାକୁ ମଧ୍ୟ ଦେଇକି ବାହାରି ଇଏ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି, ହେଲା। ଜଗତସିଂହପୁର ଜିଲ୍ଲା ଆଉ ପୁରୀ ଜିଲ୍ଲା ମଧ୍ୟରେ ଦେଇକି ବାହାରିଛି ଏ ନଦୀ ଆଉ ବେ ଅଫ୍ ବେଙ୍ଗଲରେ ହିଁ ମିଶିଛି। ଏ ନଦୀର ହେଉଛି ମହାନଦୀର ଶେଷ ଶାଖା ନଦୀ। ଆଉ ଏ ନଦୀର ଲମ୍ବା ହାରାହାରି କେତେ? 70 କିଲୋମିଟର। ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଯେଉଁ ଶେଷ ଶାଖା ନଦୀ ମହାନଦୀର, ଆଉ ଆମର ଯାଇକି 70 କିଲୋମିଟର ଏହାର ଲମ୍ବା। ଠିକ୍ ଅଛି, ତାପରେ ଦେଖନ୍ତୁ ଆମେ ଡିସ୍କସନ୍ କରିବା କୁଆଖାଇ ରିଭର। ଦେଖନ୍ତୁ କୁଆଖାଇ ରିଭର, କୁଆଖାଇ ନଦୀ ହେଉଛି ମହାନଦୀର ଏକ ପ୍ରମୁଖ ଶାଖା ନଦୀ ଯାହା ଭୁବନେଶ୍ୱରରେ ପ୍ରବାହିତ ହୋଇଥାଏ। ଦେଖନ୍ତୁ ଆପଣ ଏଇଟା ଭୁବନେଶ୍ୱରରେ ପ୍ରବାହିତ ହେଉଛି ନଦୀ। ଆଉ ଆପଣ ଯଦି କଟକ ଯିବା ରାସ୍ତାରେ ଆପଣଙ୍କ ଫାଷ୍ଟ ନଦୀ ପଡ଼ିବ କୁଆଖାଇ ରିଭର, ଯେଉଁଟାକି ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ହେଲା। ଭୁବନେଶ୍ୱର ହଂସପାଲ ଆଗରୁ ଏଇ ନଦୀ ପଡ଼ିଥାଏ। ଠିକ୍ ଅଛି। ପଳାଶୁଣି, ପଳାଶୁଣି ପରେ ପରେ ଆପଣଙ୍କର ହଂସପାଲ, ହଂସପାଲ ମଧ୍ୟରେ ଏଇଟା ପଡ଼ିଥାଏ ଏଇ ନଦୀ। ତାପରେ ଦେଖନ୍ତୁ, ଆମର କ'ଣ ହେଇଛି ଏ ନଦୀ ଉପରେ? ନରାଜଠାରେ ହେଲା, ନରାଜଠାରେ ଆମର ଯେଉଁ କଟକ ପୂର୍ବରୁ ନରାଜ ପଡ଼ିଥାଏ, ସେଠାରେ ନଦୀ ସୃଷ୍ଟି ହେଇଛି କ'ଣ ଆପଣ କାଠଯୋଡ଼ି ହେଲା। କାଠଯୋଡ଼ି ନଦୀରୁ ଯେଉଁ ସୃଷ୍ଟି ହେଇଛି, କାଠଯୋଡ଼ିର ଗୋଟେ ଶାଖା ନଦୀ ହେଉଛି କୁଆଖାଇ ରିଭର। କାଠଯୋଡ଼ିରେ ଆମର ଯେଉଁ ଗୋଟେ ଶାଖା ନଦୀ କୁଆଖାଇ ରିଭର। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଏଇ ନଦୀ କ'ଣ ଅଛି? ଇନ୍ଦ୍ରାବତୀ, ଆମର ଯେଉଁ କୁଲଭଦ୍ରା, ବାଲିଅନ୍ତା, ଗୋପ, ନିମାପୁର ଦେଇକି ଯାଇକି ବେଙ୍ଗ ଯେଉଁ ବେ ଅଫ୍ ବେଙ୍ଗଲରେ ମିଶିଛି। ଦେଖନ୍ତୁ, ଏଇ ନଦୀ ଆମର କେଉଁ କେଉଁ ଯାଇଛି? ଆମର ଇନ୍ଦ୍ରାବତୀ, ଯେଉଁ ବାଲିଅନ୍ତା, ଗୋପ, ନିମାପଡ଼ା ଦେଇକି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ଦେଖନ୍ତୁ, ଆମେ ଡିସ୍କସନ୍ କରିବା କୋଲାବ ରିଭର। ଦେଖନ୍ତୁ, କୋଲାବ ନଦୀ ହେଉଛି ଓଡ଼ିଶାର ଏକ ପ୍ରମୁଖ ନଦୀ। ଆଉ ଏଇ ନଦୀ କେଉଁଠୁ ବାହାରିଛି? କୋରାପୁଟ ଜିଲ୍ଲାର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାରୁ ବାହାରିଛି। ମନେ ରଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା କୋରାପୁଟ ଜିଲ୍ଲାର। ଆଉ ଏଇ ନଦୀ କ'ଣ ଯେ ବିଜୁଳି ଆଉ ପ୍ରୋଜେକ୍ଟ ପାଇଁ ବହୁତ ଜଣାଶୁଣା। ଆଉ ଏଇ ନଦୀର ଲମ୍ବା ହେଉଛି 420 କିଲୋମିଟର। ମନେ ରଖନ୍ତୁ, ଏଠି ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କୋଲାବ ରିଭର ମଧ୍ୟରେ। ଇଷ୍ଟର୍ଣ୍ଣ ଘାଟ ପର୍ବତରୁ ବାହାରିଛି ଆଉ 420 କିଲୋମିଟର ଏହାର ଯେଉଁ ଲମ୍ବା। ଠିକ୍ ଅଛି। ତାପରେ ଆମେ ଡିସ୍କସନ୍ କରିବା ଋଷିକୁଲ୍ୟା ନଦୀ। ଦେଖନ୍ତୁ, ଋଷିକୁଲ୍ୟା କେଉଁଠୁ ବାହାରିଛି? ଏଇଟା ଗୋଟେ ହେଉଛି ଆମ ନଦୀମାନଙ୍କ ଗୋଟେ ପ୍ରମୁଖ ନଦୀ। ଆଉ ଏଇ ନଦୀ କନ୍ଧମାଳ ଆଉ ଆମର ଗଞ୍ଜାମ ଜିଲ୍ଲାକୁ ପୁରାପୁରି କଭର କରିଥାଏ। ଆଉ ଏଇ ନଦୀ ଆମର କେଉଁଠୁ ବାହାରିଛି? ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ପର୍ବତରୁ ବାହାରିଛି, ଯେଉଁଟାକି 1000 ମିଟର ଉପରୁ ଏଇ ନଦୀ ବାହାରିଛି। ଠିକ୍ ଅଛି। ଆଉ ଦାରିଙ୍ଗବାଡ଼ିକୁ ଆପଣ ଜାଣିଥିବେ, ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ କ'ଣ ହେଇଛି? ଏଇ ନଦୀ ଗୁଡ଼ିକ ଆମ ଏଇ ନଦୀ ବାହାରିଲା ପରେ ତାର ଶାଖା ନଦୀ ସୃଷ୍ଟି ହେଇଛି। ଶାଖା ନଦୀ କ'ଣ? ବଗୁଆ, ଧନେଇ, ବଡ଼ ନଦୀ, ଏସବୁ ସୃଷ୍ଟି ହେଇକି ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। ଠିକ୍ ଅଛି। ଆଉ ଲମ୍ବା ହାରାହାରି କେତେ? 200 କିଲୋମିଟର। ମନେ ରଖ, 200 କିଲୋମିଟର। ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଋଷିକୁଲ୍ୟାର ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଦେଖନ୍ତୁ, ଡିସ୍କସନ୍ କରିବା ସୁବର୍ଣ୍ଣରେଖା ରିଭର। ଦେଖନ୍ତୁ, ସୁବର୍ଣ୍ଣରେଖାକୁ ଆମେ ସ୍ୱର୍ଣ୍ଣରେଖା ବୋଲି ମଧ୍ୟ କହିଥାଉ। ଏଇ ନଦୀ କ'ଣ ହେଇଛି? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ଓଡ଼ିଶା ରାଜ୍ୟର ମଧ୍ୟଭାଗରୁ ଆସିଛି। ଆଉ ହୁଣ୍ଡୁର ଜଳପ୍ରପାତର ଏହି ନଦୀର ସୃଷ୍ଟି ହେଇଛି। ହୁଣ୍ଡୁର ଜଳପ୍ରପାତ ମନେ ରଖନ୍ତୁ। ଆଉ 98 ମିଟର ଉଚ୍ଚରୁ ପାଣି ପଡ଼ିଥାଏ ହୁଣ୍ଡୁର ଜଳପ୍ରପାତରେ। ଆଉ ଏଇ ନଦୀରେ ଆପଣ ଚଣ୍ଡୀ ଡ୍ୟାମ୍ ସୃଷ୍ଟି ହେଇଛି, ଯାହାକି 17,028 ହେକ୍ଟର ଜମିକୁ ପାଣି ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି। ଏଇଟା ହେଉଛି ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆମେ ଡିସ୍କସ୍ କରିବା ସୁରବାଲି ଜୋର। ଦେଖନ୍ତୁ, ସୁରବାଲି ଜୋର ଗୋଟେ ଓଡ଼ିଶା ଆମର ଯେଉଁ ମହାନଦୀ ଗୋଟେ ଶାଖା ନଦୀ ହେଲା, ଯେଉଁଟାକି ଆପଣଙ୍କର ସୁବୁଲିଆ ହେଲା, ଯେଉଁ ସୋନପୁର ଜିଲ୍ଲାର ସୁବୁଲିଆ ଗୋଟେ ଜାଗା ଅଛି, ସେଠି ଇଏ ଆମର ସୃଷ୍ଟି ହେଇଛି। ଆଉ ସେଠି ଗୋଟେ ଆମର କ'ଣ ନା ଆମସରମଟା, ସୁବୁଲିଆ ଆଉ ଟେହାପଦର ମିଶିକି ଗୋଟେ ଆମର ଯେଉଁ ଡେଲ୍ଟା ତିଆରି କରିଛନ୍ତି ହେଲା, ଯେଉଁଟାକି ଡେଲ୍ଟା ତିଆରି କରିଛନ୍ତି, ସେଥିପାଇଁ ଇଏ ଫେମସ୍। ଠିକ୍ ଅଛି। ଏଇଟା ଗୋଟେ ସୁରବାଲି ଜୋର ଗଲା। ତାପରେ ଦେଖନ୍ତୁ ତେଲ ରିଭର। ଦେଖନ୍ତୁ, ତେଲ ରିଭର କ'ଣ? ତେଲ ନଦୀ ହେଉଛି ଆମର ଓଡ଼ିଶାର ଏକ ଶାଖା ନଦୀ, ଯେଉଁଟାକି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଦେଇକି ପ୍ରବାହିତ ହୋଇଛି। ଆଉ କ'ଣ ହେଇଛି? ସୋନପୁରଠାରେ ସେ ମହାନଦୀ ସହିତ ମିଶିଯାଇଛି। ଆଉ ଦେଖନ୍ତୁ, ଏଇ ତେଲ ନଦୀର ଗୋଟିଏ ଖାସିୟତ କ'ଣ ନା ତା'ର ପାଣି ସବୁବେଳେ ତେଲିଆ ଜଣାପଡ଼ୁଥିବ ହେଲା, ଉପରେ ତେଲ ଭାସୁଥିବ। ଠିକ୍ ଅଛି। ସେଥିପାଇଁ ଏହାକୁ ତେଲ ରିଭର ବୋଲି କୁହାଯାଇଥାଏ। ଆଉ କୌଶଳେଶ୍ୱର ଶିବ ମନ୍ଦିର ଫେମସ୍ ବହୁତ ଟେମ୍ପୁଲ, ସେ ଏଇଟା ଏଇ ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି। ତାପରେ ବଂଶଧାରା ନଦୀ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଯେଉଁ ବଂଶଧାରା ନଦୀ ଋଷିକୁଲ୍ୟା ଏବଂ ଗୋଦାବରୀ ନଦୀ ଦେଇକି ଆମର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରୁ ବାହାରେ ବହୁଛି। ଆଉ ଏଇ ନଦୀ ଆମର ଥୁଆମାଲପୁର ରାମପୁର ବର୍ଡ଼ର, ଦେଖନ୍ତୁ, ଥୁଆମୂଳ ରାମପୁର ବର୍ଡ଼ର କଳାହାଣ୍ଡି ଜିଲ୍ଲାରୁ ବାହାରିଛି। ଆଉ ଏଇ ନଦୀ ଆମ ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ଦେଇକି ଓଡ଼ିଶାକୁ 254 କିଲୋମିଟର ପ୍ରବାହିତ ହେଲା ପରେ ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। ଠିକ୍ ଅଛି। ଆଉ କେଉଁଠି ମିଶିଛି? କଳିଙ୍ଗପାଟନମ, ଆନ୍ଧ୍ରପ୍ରଦେଶରେ ମିଶିଛି। ଆଉ ଦେଖନ୍ତୁ, ଆମର ବଡ଼ଦେବପଲ୍ଲୀ ରାଜଗୋପାଳ ରାଓ ପ୍ରୋଜେକ୍ଟ ଏଇ ନଦୀ କୂଳରେ କରାଯାଇଛି। କେଉଁଟା ନା ବଡ଼ଦେବପଲ୍ଲୀ ରାଜଗୋପାଳ ରାଓ ପ୍ରୋଜେକ୍ଟ ଏଇ ନଦୀ କୂଳରେ କରାଯାଇଛି। ଠିକ୍ ଅଛି। ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆପଣ କିଛି ନଦୀ ଯେଉଁଟା ଆପଣ କହିଲି ଇମ୍ପୋର୍ଟାଣ୍ଟ ପଏଣ୍ଟ। I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ। ଠିକ୍ ଅଛି। ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।